ଆଜି ଆଉ ଏକ ପ୍ରଶ୍ନ ଉପରେ ଆଲୋଚନା କରିବା। ଚର୍ଯାଗୀତିକାର ସ୍ୱରୂପ ସମ୍ପର୍କରେ ଆଲୋକପାତ କର। ଓଡ଼ିଶାର ପ୍ରାଚୀନତମ ନିଦର୍ଶନ ହେଉଛି ଚର୍ଯାଗୀତିକା। ଏହାର ରଚନା ସମୟ ସପ୍ତମ ଶତାବ୍ଦୀରୁ ଏକାଦଶ, ଏକାଦଶ ହେଇଯାଇଛି, ଏକାଦଶ ଶତାବ୍ଦୀ ମଧ୍ୟରେ ସୀମିତ ରଖାଯାଏ। ଚର୍ଯାଗୀତିକା ଗୁଡ଼ିକ ନିର୍ଦ୍ଦିଷ୍ଟ ସମୟର ସୃଷ୍ଟି ନୁହେଁ। ଚର୍ଯାର ଆବିଷ୍କାର କାଳରେ ଏହାର ଭାଷାକୁ ନେଇ ନାନା ବିବାଦ ଦେଖାଦେଇଥିଲା। କାରଣ ଏହାର ଭାଷା ଦେଇ ବଙ୍ଗାଳୀମାନେ, ଆସାମୀୟମାନେ ଓ ଉତ୍କଳୀୟମାନେ ସେମାନଙ୍କର ନିଜ ନିଜ ଭାଷାର ଶୈଶବ ସ୍ୱରୂପକୁ ଭେଟିଥିଲେ। 84 ଜଣ ବୌଦ୍ଧ ସିଦ୍ଧାଚାର୍ଯ୍ୟଙ୍କ ରଚିତ ଏହି ଚର୍ଯାପଦ ସମୂହକୁ ମହାମହୋପାଧ୍ୟାୟ ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ 1907 ମସିହାରେ ଆବିଷ୍କାର କରିଥିଲେ ନେପାଳ ରାଜ୍ୟର ଲାଇବ୍ରେରୀରୁ। ଚର୍ଯା ସାହିତ୍ୟ କହିଲେ ହରପ୍ରସାଦଙ୍କ ସଂଗୃହୀତ ଏ ପୋଥିକୁ ହିଁ ବୁଝାଏ। 1916 ମସିହାରେ ଶାସ୍ତ୍ରୀ ମହୋଦୟ ଏହି ପୋଥିକୁ ସମ୍ପାଦନ କରି ଏହାର ନାମକରଣ କରିଥିଲେ ହଜାର ବତ୍ସେର ପୁରାଣ ବଙ୍ଗାଲ ଭାଷାର ବୌଦ୍ଧଗାନ ଓ ଦୋହା। ସେହି କାଳରୁ ଏହାକୁ ବୌଦ୍ଧଗାନ ଓ ଦୋହା ରୂପେ ଅଭିହିତ କରାଯାଇ ଆସିଛି। ହରପ୍ରସାଦ ଶାସ୍ତ୍ରୀ ସମଗ୍ର ଚର୍ଯାଗୀତିକା ଗୁଡ଼ିକୁ ସମ୍ପାଦନ କରି ଏହାକୁ ପ୍ରାଚୀନ ବଙ୍ଗଭାଷାର ନିଦର୍ଶନ ଭାବେ ଗ୍ରହଣ କରିନେବା ସହିତ ଏହାକୁ ବଙ୍ଗ ସାହିତ୍ୟର ଆଦିରୂପ ଭାବେ ଯୁକ୍ତି କରିଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ମୈଥିଳୀ ସାହିତ୍ୟର ଇତିହାସ ଲେଖକ ଜୟକାନ୍ତ ମିଶ୍ର ଏହାର କିଛି ଅଂଶକୁ ମୈଥିଳୀ ସାହିତ୍ୟର ଆଦିରୂପ ଭାବେ ଗ୍ରହଣ କରିଅଛନ୍ତି। ତାହାର କାରଣ ହେଉଛି ଯେ ତାଙ୍କ ପୂର୍ବରୁ ଓଡ଼ିଆ, ଆସାମୀ ଓ ବଙ୍ଗାଳୀ ଆଲୋଚକମାନେ ଚର୍ଯାକୁ ନେଇ ସେମାନଙ୍କ ସାହିତ୍ୟର ପ୍ରାଚୀନତା ଦାବି କରିଛନ୍ତି। ସେହି ସୂତ୍ରରେ ଚର୍ଯାଗୀତିକା ଗୁଡ଼ିକୁ ସେମାନଙ୍କ ଭାଷା ସାହିତ୍ୟର ପ୍ରାଚୀନ ରୂପ ବୋଲି ସେମାନେ ଉଲ୍ଲେଖ କରିଛନ୍ତି। ବଙ୍ଗୀୟ ଆଲୋଚକ ସୁନୀତି କୁମାର ଚାଟାର୍ଜୀ, ନୀହାର ରଞ୍ଜନ ରାୟ, ସୁକୁମାର ସେନ ପ୍ରମୁଖ ଚର୍ଯାଗୀତିକା ଗୁଡ଼ିକୁ ସେମାନଙ୍କ ପ୍ରାଚୀନ ସାହିତ୍ୟର ରହସ୍ୟବାଦୀ କବିତା ରୂପେ ଅଭିହିତ କରିଛନ୍ତି। ଆସାମୀ ଗବେଷକ ଓ ଆଲୋଚକଙ୍କ ମଧ୍ୟରେ ଚର୍ଯାକୁ ଆସାମୀ ଭାଷା ସାହିତ୍ୟର ପ୍ରାଚୀନ ରୂପ ଭାବେ ଦାବି କରିବାର ଦୃଢ଼ତା ଦର୍ଶାଇଛନ୍ତି Doctor B Kakati, Doctor G Tusi, Dimbeswar Neogi. Hindi ସାହିତ୍ୟର ବିଶିଷ୍ଟ ଆଲୋଚକ ରାହୁଳ ସଂକୀର୍ତ୍ତାୟନ ତାଙ୍କ ଲିଖିତ ପୁରାତତ୍ତ୍ୱ ନିବନ୍ଧାବଳୀରେ ଚର୍ଯାପଦଗୁଡ଼ିକୁ ପ୍ରାଚୀନ ହିନ୍ଦୀର ଭାଷା ସାହିତ୍ୟ ବୋଲି ମଧ୍ୟ ଦାବି କରିଛନ୍ତି। ଅନୁରୂପ ଭାବେ ଓଡ଼ିଆ ସାହିତ୍ୟର ଆଲୋଚକ ଓ ଗବେଷକମାନେ ଚର୍ଯାକୁ ଓଡ଼ିଆ ଭାଷା ସାହିତ୍ୟର ପ୍ରାଚୀନ ରୂପ ବୋଲି ପ୍ରମାଣିତ କରିଛନ୍ତି। ଏହି ଆଲୋଚକଙ୍କ ମଧ୍ୟରେ ଅଛନ୍ତି ପଣ୍ଡିତ ବିନାୟକ ମିଶ୍ର, ଗୋପାଳଚନ୍ଦ୍ର ପ୍ରହରାଜ, କରୁଣାକର କର, ଡକ୍ଟର ଖଗେଶ୍ୱର ମହାପାତ୍ର। ପଣ୍ଡିତ ବିନାୟକ ମିଶ୍ରଙ୍କ ଓଡ଼ିଆ ଭାଷାର ଇତିହାସର ମୁଖବନ୍ଧରେ ପ୍ରାବନ୍ଧିକ ଶଶିଭୂଷଣ ରାୟ ବୌଦ୍ଧଗାନ ଓ ଦୋହାକୁ ଓଡ଼ିଆ ଭାଷାର ସମ୍ପଦ ବୋଲି ଉଲ୍ଲେଖ କରିଥିଲେ। ପରବର୍ତ୍ତୀ କାଳରେ Doctor Harekrushna Mahtab, Doctor Mayadhar Mansingh, Pandit Suryanarayan Das, Nabin Kumar Sahu, Doctor Devendra Mohanty, Banshidhar Mohanty, Pathani Patnaik ପ୍ରମୁଖ ସାହିତ୍ୟର ଐତିହାସିକମାନେ ନାନା ଯୁକ୍ତି ଦର୍ଶାଇ ଚର୍ଯାଗୀତିକାର କେତେକ ଗୀତିକାକୁ ଓଡ଼ିଆ ଭାଷା ସାହିତ୍ୟରେ ଅନ୍ତର୍ଭୁକ୍ତ କରିଛନ୍ତି। ପ୍ରକୃତ ପକ୍ଷେ ଚର୍ଯା ଗୀତିକାଗୁଡ଼ିକ ହେଉଛି ପ୍ରାଚ୍ୟ ମାଗଧୀ ଅପଭ୍ରଂଶ ଭାଷାରେ ରଚିତ। ଏହି ଅପଭ୍ରଂଶ ଭାଷାରେ ବହୁ ଉପଭାଷାର ମିଶ୍ରଣ ସାଧିତ ହୋଇଛି। ତେଣୁ ଏଥିରେ ହିନ୍ଦୀ, ବଙ୍ଗଳା, ଓଡ଼ିଆ, ଆସାମୀ, ମୈଥିଳୀ ଆଦି ଭାଷା ସାହିତ୍ୟର ପ୍ରାଚୀନ ରୂପକୁ ଲକ୍ଷ୍ୟ କରିବା ସ୍ୱାଭାବିକ। ଏହାକୁ କୌଣସି ନିର୍ଦ୍ଦିଷ୍ଟ ଭାଷାର ସମ୍ପଦ କହିବା ସମୀଚୀନ ନୁହେଁ। ବୌଦ୍ଧଗାନ ଓ ଦୋହାର ନାମକରଣ ବିଭିନ୍ନ ଆଲୋଚକଙ୍କ ଦ୍ୱାରା ବିବିଧ ରୂପେ କରାଯାଇଛି। ସିଦ୍ଧାଚାର୍ଯ୍ୟମାନେ ତାଙ୍କର ଏହି ଗୀତିକାଗୁଡ଼ିକରେ ଚର୍ଯା ଶବ୍ଦର ଉଲ୍ଲେଖ କରିଥିବାରୁ କେତେକ ଆଲୋଚକ ଏହାକୁ ଚର୍ଯାଗୀତିକା ବୋଲି ପ୍ରକାଶ କରିଛନ୍ତି। ଚର୍ଯାପଦ ସାହିତ୍ୟ ଭାବେ ଆଉ କେତେକ ଆଲୋଚକ ଏହାର ନାମକରଣ କରିଛନ୍ତି। ଏପରି ନାମକରଣ ସହ ପଣ୍ଡିତ ରାହୁଳ ସାଂକୃତ୍ୟାୟନଙ୍କ ମତ ସଂଯୋଜିତ ହୋଇଛି। ଏଥିରେ ସମୁଦାୟ 50ଟି ଗୀତିକା ସଂକଳିତ। ଏହି 50ଟି ଗୀତିକାକୁ ହରପ୍ରସାଦ ଶାସ୍ତ୍ରୀ କୀର୍ତ୍ତନ ସମତୁଲ୍ୟ ରଚନା ଭାବେ ଅଭିହିତ କରି ଏହାର ନାମକରଣ କରିଥିଲେ ଚର୍ଯ୍ୟାଚୟ ବିନିଶ୍ଚୟ। ମନୀନ୍ଦ୍ର ମୋହନ ବସୁ ଏହାକୁ ଚର୍ଯ୍ୟାପଦ ଆଖ୍ୟା ଦେଇଥିଲେ। ପଣ୍ଡିତ ବିଧୁଶେଖର ଭଟ୍ଟାଚାର୍ଯ୍ୟ ଚର୍ଯ୍ୟାପଦକୁ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ନାମ ଦେଇଛନ୍ତି। ଡକ୍ଟର ସହିଦୁଲ୍ଲା ଏହାର ସମର୍ଥକ। ଏହି ଚର୍ଯ୍ୟାଗୀତିକାଗୁଡ଼ିକ ଗାନଯୋଗ୍ୟ। ତେଣୁ ଡକ୍ଟର ଖଗେଶ୍ୱର ମହାପାତ୍ର ଏହାକୁ ଚର୍ଯ୍ୟା ଗୀତିକା ଭାବେ ନାମିତ କରିଛନ୍ତି। ଏହି ନାମକରଣ ଗୀତିକାଗୁଡ଼ିକର ଆଙ୍ଗିକ ଓ ଆତ୍ମିକ ବିଚାର ଦିଗରୁ ଅଧିକ ଯୁକ୍ତିଯୁକ୍ତ ମନେହୁଏ। ଚର୍ଯ୍ୟାଗୀତିକା ବା ଚର୍ଯ୍ୟାଗାନ ଦୋହାରେ ସମୁଦାୟ 50ଟି ଗୀତିକା ସଂକଳିତ ହୋଇଛି। ଏହାକୁ ରଚନା କରିଛନ୍ତି 23 ଜଣ ସିଦ୍ଧାଚାର୍ଯ୍ୟ। ନିମ୍ନମତେ ସେମାନଙ୍କର ଗୀତିକାର ସଂଖ୍ୟାଗୁଡ଼ିକ ପ୍ରକାଶ କରାଯାଇପାରେ। ଗୀତିକାଙ୍କର ନାମ, ରଚନା କରିଥିବା ଗୀତିକାଗୁଡ଼ିକର ନମ୍ବର। ଆର୍ଯ୍ୟବେଦ 31, କଙ୍କଣପଦ 44, କମ୍ବଳାମ୍ବର 8, କାହ୍ନୁପାଦ 7, 9, 10, 11, 12, 13, 18, 19, 24, 36, 40, 42, 45, କୁକୁରିପା 2, 20, 48, ଗାଣ୍ଡୁରିପା 4, ଚାଟିଲପା 5, ଜୟନନ୍ଦୀ 46, ଡୋମ୍ବିପା 14, ଢେଣ୍ଡୁଣପା 33, ତନ୍ତିପା 25, ତାଡ଼କପା 37, ଦାରିକପା 34, ଧାମପା 47, ବିରୁବାପାଦ 4, ବୀଣାପା 17, ଭାଦେପା 15, ଭୁସୁକୁପ 6, 11, 23, 27, 30, 41, 43, 49, ମହୀଧରପା 16, ଲୁଇପା 1, 29। ଶବରପା 29 50, ଶାନ୍ତିପା 15 25, ସହରପା 22 32 38 39। ଏଇ 23 ଜଣ ଗୀତିକା ରଚୟିତା ସମସାମୟିକ ନୁହନ୍ତି। ଏମାନଙ୍କ ମଧ୍ୟରୁ ଗୁରୁ ଶିଷ୍ୟ କ୍ରମରେ ବ୍ରହ୍ମପୁରୁଷର ବ୍ୟବଧାନ ଖୁବ୍ ସ୍ପଷ୍ଟ। କିନ୍ତୁ ଏହି କବି ବୃନ୍ଦ ଥିଲେ ସମସ୍ତ ସିଦ୍ଧାଚାର୍ଯ୍ୟ ବା ସିଦ୍ଧାଚାର୍ଯ୍ୟ। ଏମାନେ ସମସ୍ତେ 84 ସିଦ୍ଧ ପରମ୍ପରା ଅନ୍ତର୍ଭୁକ୍ତ। ଏମାନେ ଭାରତ ଓ ତିବ୍ଦତ ଉଭୟ ଦେଶର ତାନ୍ତ୍ରିକ ପରମ୍ପରା ସହ ପରିଚିତ ଥିଲେ। ପୂର୍ବ ଭାରତରେ ଯେଉଁ ସହଜଯାନର ପୂର୍ବ ବିକାଶ ଦେଖାଦେଇଥିଲା, ତା'ର ପ୍ରତିଫଳନ ଘଟିଥିଲା ସହଜିଆ ସିଦ୍ଧଙ୍କ ସାଧନରେ। ଏମାନଙ୍କ ସଂଖ୍ୟା ଥିଲା 84। ବୌଦ୍ଧଙ୍କର ତାନ୍ତ୍ରିକ ସାହିତ୍ୟ ଜଗତରେ ଏମାନେ ବେଶ୍ ଖ୍ୟାତ। ଏମାନେ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳର ସାଧକ ନଥିଲେ। ଏମାନଙ୍କ ସାଧନାର ସମୟ ଖ୍ରୀଷ୍ଟାବ୍ଦ 700ରୁ 1100 ଖ୍ରୀଷ୍ଟାବ୍ଦ ଯାଏଁ ନିରୂପିତ। ପୂର୍ବ ଭାରତର ବିଭିନ୍ନ ଅଞ୍ଚଳ ଯଥା ଓଡ଼ିଶା, ବିହାର, ବଙ୍ଗଳା ଓ ଆସାମ ଥିଲା ଏମାନଙ୍କର ଜନ୍ମସ୍ଥାନ। ତେବେ ଏମାନଙ୍କ ମଧ୍ୟରୁ ଅଧିକାଂଶ ସିଦ୍ଧାଚାର୍ଯ୍ୟଙ୍କ ଜନ୍ମଭୂମି ଯେ ଓଡ଼ିଶା ଥିଲା, ଏହା ସେମାନଙ୍କର ଗୀତିକା ନିହିତ ଭାବବୋଧରୁ ଅସ୍ୱୀକାର କରିହୁଏ ନାହିଁ। ଏହି କବିମାନେ ଜନ୍ମତଃ ଓଡ଼ିଆ ହେଲେ ବି ଏମାନଙ୍କର ସାଧନାପୀଠ ପରିସ୍ଥିତି ଚାପରେ ବା ରାଜଉତ୍ପୀଡ଼ନରେ ଓଡ଼ିଶାର ନ ହୋଇ ଓଡ଼ିଶା ବାହାରେ ତିଷ୍ଠିଥିବା ସହଜଯାନର କେନ୍ଦ୍ରଭୂମି ବଙ୍ଗଳା, ବିହାର, ଆସାମ, ଶେଷରେ ନେପାଳ, ତିବ୍ଦତ ପ୍ରଭୃତି ରାଜ୍ୟରେ ନିରୂପିତ ହୋଇଥିଲା। ଓଡ଼ିଶାରେ ଏକ ଉନ୍ନତ ସଂସ୍କାର ଅଷ୍ଟମ ନବମ ଶତାବ୍ଦୀ ବେଳକୁ ସୁଗଠିତ ହୋଇସାରିଥିଲା। ସମ୍ବଲର ରାଜା ସମ୍ବଲପୁର ଇନ୍ଦ୍ରଭୂତିଙ୍କ ପ୍ରବର୍ତ୍ତିତ ବଜ୍ରଯାନର ଶୂନ୍ୟ ଦର୍ଶନ ତତ୍କାଳକୁ ଓଡ଼ିଶା ଉପାସ୍ୟ ମୈତ୍ରୀ ଭାବେ ଜଗନ୍ନାଥଙ୍କଠାରେ ବିଲୀନ ହୋଇସାରିଥିଲା। ଅସ୍ପୃଶ୍ୟ ସ୍ପୃଶ୍ୟର ଭେଦଭାବ ଜଗନ୍ନାଥ ଧାମରେ କ୍ରିୟାହୀନ ହୋଇପଡ଼ିଥିଲା। ବହୁ ଯାନୀମାନଙ୍କ ପାଇଁ ଜଗନ୍ନାଥ ଥିଲେ ଶୂନ୍ୟବାଦୀ ଦେବତା। ଏତିକିବେଳେ ଜଗନ୍ନାଥ ପୀଠରେ ବଜ୍ରଯାନର ତାନ୍ତ୍ରିକ ପୂଜା ପଦ୍ଧତି ପ୍ରବର୍ତ୍ତିତ ହେଲା। କହିବାକୁ ହୁଏ, ସମକାଳରେ ଓଡ଼ିଶା ହେଲା ବଜ୍ରଯାନ। ଅଦ୍ଭୁତ ଆବର ବିଚାର, ଧର୍ମ, ଦର୍ଶନ, ରାଜନୀତିର ପ୍ରକୃଷ୍ଟ ସ୍ଥଳ। ମାତ୍ର ଏ ବଜ୍ରଯାନରୁ ଅପସରି ଲଙ୍କାପୁରୀର ରାଜବଧୂ ଇନ୍ଦ୍ରଭୂତିଙ୍କ ଭଗିନୀ ଲକ୍ଷ୍ମୀଙ୍କର ସହଜଯାନର ପ୍ରବର୍ତ୍ତନ କଲେ। ସହଜ ସୁଖରେ ମତ୍ତ ହେବାକୁ ଜନତାଙ୍କୁ ପରାମର୍ଶ ଦେଲେ। ସେ କହିଲେ, ଶକ୍ତି ହେଉଛି ସ୍ୱୟଂ ପ୍ରଜ୍ଞାପାରମିତା। ସେ ନାରୀ ରୂପ ଧାରଣ କରି ସର୍ବତ୍ର ବିରାଜିତ। ନାରୀ ଶକ୍ତି ସହଚର୍ଯ୍ୟରେ ସହଯୋଗ ସାଧନାରୁ ଯେଉଁ ଅନିର୍ବଚନୀୟ ଉଚ୍ଛ୍ୱାସ ଜନ୍ମେ, ତାହା କ୍ରମୋନ୍ନତି ପ୍ରକ୍ରିୟାରେ ଚାରି ପ୍ରକାର, ଯଥା ଆନନ୍ଦ, ପରମାନନ୍ଦ, ବିରମାନନ୍ଦ ଓ ସହଜାନନ୍ଦ।
ସହଜାନନ୍ଦର ପ୍ରାପ୍ତିର ପରିଣତି ହେଉଛି ମହାସୁଖ ଓ ତାହାହିଁ ସହଜସିଦ୍ଧି। କିନ୍ତୁ ଲକ୍ଷ୍ମୀଙ୍କର ଏ ସହଜ ସାଧନା ଉତ୍କଳୀୟ ଜନମାନସରେ କାମତନ୍ତ୍ର ବା ଅବାଧ ନାରୀ ସମ୍ଭୋଗରେ ପର୍ଯ୍ୟବସିତ ହୋଇଗଲା। ଧର୍ମ ନାଆଁରେ ଏପରି ବିଶୃଙ୍ଖଳିତ ସାମାଜିକ ବ୍ୟଭିଚାର ଓଡ଼ିଶା ଜନତାଙ୍କ କ୍ଷେତ୍ରରେ ସହଜରେ ତ ଗ୍ରହଣୀୟ ହେଲା ନାହିଁ। ବୋଧହୁଏ ପ୍ରତିରୋଧର ସମ୍ମୁଖୀନ ହୋଇ ଓଡ଼ିଶା ଭୂମିରେ ସହଜଯାନର ବିକାଶ ବ୍ୟାହତ ହେଲା। ତଥାପି ଆପାତତଃ ରୋଚକ ଓ ସ୍ୱାଦ ଇନ୍ଦ୍ରିୟ ସମ୍ଭୋଗ ନିବିଦ୍ଧ ସହଜଯାନର ସାଧନାରେ ଯେଉଁମାନେ ସିଦ୍ଧିଲାଭ କରୁଥିଲେ, ସେମାନେ ସାମାଜିକ ରୂପରେ ଏହାକୁ ଏ ଦେଶ ସମାଜରେ ଚଳାଇପାରି ନ ଥିଲେ। ଫଳତଃ ଜନ୍ମତଃ ଓଡ଼ିଆ ହେଲେ ମଧ୍ୟ ବହୁ ସହଜଯାନ ସିଦ୍ଧକବି ଓଡ଼ିଶା ଛାଡ଼ି ପୂର୍ବୋତ୍ତର ଭାରତର ଅନ୍ୟାନ୍ୟ ଅଞ୍ଚଳକୁ ଚାଲିଯାଇଥିଲେ। ଚର୍ଯାଗୀତିକା ହେଉଛି ଏହି ସିଦ୍ଧ କବିଙ୍କର ସହଜ ସାଧନାର ମନ୍ମୟ ଗୀତିକା। ଏହା ସନ୍ଧାଭାଷା ବା ଅଭିପ୍ରାୟିକ ଭାଷାରେ ରଚିତ। ସନ୍ଧାଭାଷାର ପ୍ରୟୋଗ ଏ ଦେଶରେ ବୈଦିକ କାଳରୁ ଏହି ଧାରାବାହିକ ପରମ୍ପରା ଦେଇ ଚଳିଆସୁଥିଲେ ବି ମୁଖ୍ୟତଃ ଏହାର ବ୍ୟାପକ ପ୍ରୟୋଗ ଘଟିଛି ତନ୍ତ୍ର ସାହିତ୍ୟରେ। ତନ୍ତ୍ର ସାଧନା ଗୋପନୀୟ ହୋଇଥିବା ହେତୁ ତନ୍ତ୍ର ସାହିତ୍ୟ ମଧ୍ୟ ଭାବପ୍ରକାଶ, ଗୁହ୍ୟ ଶବ୍ଦ ପ୍ରୟୋଗ ଓ ସାଙ୍କେତିକ ଭାଷା ବ୍ୟବହାରକୁ ପ୍ରାଧାନ୍ୟ ଦିଏ। ଚର୍ଯାଗୀତିକାର ରଚୟିତା ବୌଦ୍ଧ ସିଦ୍ଧାଚାର୍ଯ୍ୟଗଣ ତାନ୍ତ୍ରିକ ସହଜିଆ ବୌଦ୍ଧ ଥିବାରୁ ସେମାନେ ଗୁହ୍ୟ ସାଧନାକୁ ପଦ୍ୟ ରୀତିରେ ପ୍ରକାଶ କରିବାକୁ ଗଲାବେଳେ ଏଥିରେ ସନ୍ଧାଭାଷା ବା ଠାରଭାଷାର ବ୍ୟବହାର କରିଛନ୍ତି। ଏଥିପାଇଁ ଅଧିକାଂଶ ଗୀତିକା ଦ୍ୱିଅର୍ଥବୋଧକ। ପ୍ରତ୍ୟେକ ଗୀତିକା ବାହ୍ୟତଃ ଗୋଟିଏ ଅର୍ଥ ପ୍ରକାଶ କଲାବେଳେ ଗୁହ୍ୟତଃ ଆଉ ଏକ ଅର୍ଥ ସୂଚାନ୍ତି। ଏହି ଗୁହ୍ୟ ଅର୍ଥ ବା ପ୍ରଚ୍ଛନ୍ନ ଅର୍ଥ ହେଉଛି ଗୀତିକାଗୁଡ଼ିକର ଯଥାର୍ଥ ଆଭିମୁଖ୍ୟ। ଏଠାରେ ଗୋଟିଏ ଉଦାହରଣ ଦିଆଯାଇପାରେ, ଯଥା: ମରିଅ ଶାଶୁ ନଣନ୍ଦ ଘରେ ଶାଳୀ, ମାଅ ମରିଅ କାହ୍ନୁ ଭଇଲେ କବାଲି। ଏହାର ଆକ୍ଷରିକ ବା ବାହ୍ୟ ଅର୍ଥ ହେଲା ଶାଶୁ, ନଣନ୍ଦ, ଶାଳୀ ମାଆକୁ ମାରି କାହ୍ନୁ କାପାଳିକ ହେଲେ। ମାତ୍ର ଏହାର ଗୁହ୍ୟ ଅର୍ଥ ହେଉଛି ଭିନ୍ନ। ତାହା ହେଲା ଶାଶୁ କି ଶ୍ୱାସ, ନଣନ୍ଦ କି ଆନନ୍ଦଦାୟୀ ଇନ୍ଦ୍ରିୟାଦି, ଶାଳୀ କି ନିଃଶେଷ କରି ଏବଂ ମା କି ମାୟାକୁ ଛିନ୍ନ କରି କାହ୍ନୁ କାଳିପାକ ହେଲେ। ଚର୍ଯାଗୀତିକାଗୁଡ଼ିକ ସହଜ ଧର୍ମର ଦାର୍ଶନିକ ଜଟିଳତତ୍ତ୍ୱ ପରିବେଷିତ। ଅଧିକାଂଶ ଗୀତିକାର ଗୁହ୍ୟ ଅର୍ଥ ନିର୍ଦ୍ଧାରଣ କଷ୍ଟକର। ପୁଣି ବିଷୟବସ୍ତୁଗତ ଜଟିଳତା ଓ ରହସ୍ୟ ଦୃଷ୍ଟିରୁ ଗୀତିକାର ଭାବ ହୃଦୟଙ୍ଗମ କରିବା ପୂର୍ଣ୍ଣତଃ ସହଜ ହୁଏ ନାହିଁ। ଏହା ସତ୍ତ୍ୱେ ଗାନଗୁଡ଼ିକର ଭାବରୁ ଓ ଆବୃତ୍ତିରୁ ଯେତିକି ରସାସ୍ୱାଦନ କରିହୁଏ, ସେଥିରୁ ଏହାର ବୈଶିଷ୍ଟ୍ୟ ଓ ମାଧୁର୍ଯ୍ୟର ଆଭାସ ମିଳିଥାଏ। ଏଗୁଡ଼ିକ ଧର୍ମସଙ୍ଗୀତ। ସହଜଯାନର ଅନୁରକ୍ତ କାର୍ଯ୍ୟସାଧନା, ଯୋଗମାର୍ଗ ତାତ୍ତ୍ୱିକ ଆଚରଣରେ ଗୀତିକାଗୁଡ଼ିକର କବିତ୍ୱ ଆବେଗହୀନ ପ୍ରାୟ ମନେହୁଏ। କେତେକ ଗୀତିକାରେ ଗୀତିକାରଙ୍କ ଜୀବନଦର୍ଶନ, ସାମାଜିକ ଆଚାରବିଚାର, ଯୁଗୀୟ ରାଜନୀତି ଓ ଅଧିକାଂଶ ଗୀତିକାରେ ସମାଜର ନିମ୍ନ ସମ୍ପ୍ରଦାୟର ନରନାରୀଙ୍କ ଚିତ୍ର ପ୍ରତିଭାତ। ଚଣ୍ଡାଳୀ, ଡୋମ୍ବୀ, ଶବରୀ ନିମ୍ନବର୍ଗର ନାରୀ ଚରିତ୍ର ସହଜ ସୁଖ ସାଧନାର ଆଧାର ହୋଇଛନ୍ତି। ଏମାନେ ଯୋଗିନୀ, ନୈରାତ୍ମା ଓ ସହଜ ସୁନ୍ଦରୀ ରୂପେ ଅନେକ ଗୀତିକାର ଅଧିରୂଢ଼ା। ପୁନଶ୍ଚ ଉନ୍ମତ୍ତ ଶବର, ପାଗଳ ଶବର, କାପାଳିକା ଆଦି ସମାଜର ସହଜ ସାଧନା ପରମ୍ପରାକୁ ସୂଚାଇବା ପାଇଁ ଉପରୋକ୍ତ ନାରୀ ଚରିତ୍ରକୁ କାୟାସାଧନାର ମାର୍ଗରୂପେ ବିବେଚିତ କରିଛନ୍ତି। ଦେହକୁ ସାଧନାର ପୀଠ କରି ଚର୍ଯ୍ୟାର ଗୀତିକାଗଣ ଯେଉଁ ଅଭିନବ ସାଧନାର ମାର୍ଗ ଦର୍ଶାଇଥିଲେ ତଥା ବୌଦ୍ଧ ସହଜରେ ପ୍ରମୁଖ ଆଚାର ହେଲେ ବି ଅନେକକାଳ ପାଇଁ ଏହା ସମାଜ ଜୀବନକୁ ସ୍ତମ୍ଭୀଭୂତ କରି ଦେଇଥିଲା। ଏପରି ଓଡ଼ିଆ ସାହିତ୍ୟର ନାଥ ସାହିତ୍ୟ, ସାରଳା ସାହିତ୍ୟ ଓ ପଞ୍ଚସଖା ସାହିତ୍ୟରେ ଏହି ସହଜ ସାଧନା କାଳକ୍ରମିକ ଉତ୍ତରଣ ଲଭି ଶେଷରେ ଶୂନ୍ୟ ସାଧନାରେ ଆତ୍ମସ୍ଥ ହୋଇଗଲା।